ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଜୟ ଜଗନ୍ନାଥ। ଆଜି ହେଲା ରବିବାର, ହେଲା ସଂକ୍ରାନ୍ତି ଆଜି। ସେଥିପାଇଁ ସକାଳୁ ସକାଳୁ କେତେବେଳେ ଆଜି ମୁଁ ଉଠିଲି? ପାଖାପାଖି 6ଟା ପାଖାପାଖି ହେବ। 6ଟା ପାଖାପାଖି ଉଠିକି ନିଜ ନିତ୍ୟକର୍ମ ସବୁ ସାରିକିରି, କିଛି ସମୟ ପଢ଼ିକିରି, କ୍ଲାସ୍ କରିକି ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି, ରେଡ଼ି ରେଡ଼ି ହେଇଯାଇଛି। ଯିବା ମନ୍ଦିର ଯିବା। ଆଜି ସଂକ୍ରାନ୍ତି ବୋଲି ଆଜି ରବିବାରଟା ପୁଣି ସଂକ୍ରାନ୍ତି। ଠିକ୍ ଅଛି, ଚଳେଇଦେବା ଆଜି, ଆଉ କ'ଣ କରିବା। ଆଜି କିନ୍ତୁ ମୋ ଭାରି ଇଚ୍ଛା ଥିଲା ଆଇଁଷ ଖାଇବାକୁ ଟିକେ, ଦେଖିଲା ବେଳକୁ ଆଜି ସଂକ୍ରାନ୍ତି ହେଇଯାଇଛି, ଆଉ କ'ଣ କରିବା। ଆଉ ଯିବା ମନ୍ଦିର, ଯାଇକି ଆପଣଙ୍କୁ ଦେଖାଉଛି ସଂକ୍ରାନ୍ତିରେ ମନ୍ଦିରରେ ସବୁ କ'ଣ ସବୁ ଚାଲିଛି। ଯିବା, 10:30 ପାଖାପାଖି ହେଲାଣି। ମନ୍ଦିର ଏଇ ଆମରି ପାଖ ମନ୍ଦିରକୁ ଯାଇକିରି ପୂଜା କରିଦେଇ ଆସିବା ଆଉ। ଓହୋ, କ'ଣ ଏତେ ଗାଡ଼ି ଅଳିଆ ହେଉଛି, ମୋତେ ଭାରି ବିରକ୍ତ। ସବୁଦିନ ସଫା କରିବା ଗାଡ଼ି ଗୁଡ଼ା ମୋତେ ଭାରି ବିରକ୍ତ ଲାଗୁଛି। ଏତେ କ'ଣ ଧୂଳି ଉଡ଼ୁଛି ଏଠି। ରିଜର୍ଭରେ ପଡ଼ିଛି ବୋଧେ, ଆଉ ସେଇଥିପାଇଁ ଧପ ଧପ ହେଉଛି ଆମର ପେଟ୍ରୋଲ। ହଉ, ଆଇଲା ବେଳେ ପକେଇଦେବା ଆଉ। ଓକେ ଭାଇମାନେ, ଆଉ ମନ୍ଦିରରେ ତ ପୂଜା ସରିଗଲା। ଏବେ ଯିବା ଆମେ ଘରକୁ ଯିବା। କିନ୍ତୁ ଏଇ ମନ୍ଦିରକୁ ମୁଁ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଓକେ, ଆଉ ପୂଜା ତ ଆମର ସରିଗଲା, ଏବେ ଯିବା ଘରକୁ ଯିବା ଯେ, କିନ୍ତୁ ଚାରିଟା ଖଣ୍ଡେ ଗାଈ ବାଛୁରୀ ମୋର ରାସ୍ତା ଅଟକେଇଛନ୍ତି। ଓକେ, ଯାଇପାରୁନି, କ'ଣ କରିବି ମୁଁ ବି ଜାଣିପାରୁନି ମୁଁ କ'ଣ କରିବି। ମୁଁ ଦେଖାଉଛି ମନ୍ଦିରଟା କେମିତି ହେଇଛି। ଓକେ, ବର୍ତ୍ତମାନ ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ବହୁତ ମାନେ ମୁଁ କେତେବେଳୁ ପହଞ୍ଚି ସାରନ୍ତାଣି, କିନ୍ତୁ ସେ ଯେଉଁ ମନ୍ଦିରଟା ମୁଁ ଆଜି ଯାଇଥିଲି, ପ୍ରକୃତରେ ସେ ଆମ ଘରଠାରୁ ଟିକେ ଆଗରେ, କାହିଁକିନା ଏଠି ରାସ୍ତା କାମ ହେଉଛି ବୋଲି ଆମର ଏ ସେ ଶିବ ମନ୍ଦିରକୁ ମୁଁ ଯାଇପାରିଲିନି। ସେଥିପାଇଁ ସେଠି ଗଲି, ଲୋକମାନଙ୍କ ପଛେ ପଛେ ପଳେଇଲି। ତାପରେ ପୂଜା କଲି। ବହୁତ ସୁନ୍ଦର ମନ୍ଦିର ହେଇଛି, ମାନେ ଆମ ପାରାଦ୍ୱୀପର ଯେଉଁ ଜଗନ୍ନାଥ ମନ୍ଦିରଟା ପୁରା ତାରି ଫିଲିଙ୍ଗସ୍ ମୋତେ ସେଠି ଆସିଲା ଆଜି। ବହୁତ ସୁନ୍ଦର ମନ୍ଦିର ହେଇଛି। ଇଚ୍ଛା ହେଉନଥିଲା ଏଠି ଆସିବା ପାଇଁ, ଆହୁରି କିଛି ସମୟ ରହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ପଳେଇ ଆଇଲି। ଆଇଲା ବେଳକୁ ବାଟ ପାଇଲିନି ଆଉ, ନା ସେ ଜାଗା ମୁଁ ପ୍ରଥମ ଥର ଯାଇଛି ନା, ସେଥିପାଇଁ ବାଟ ପାଇଲିନି ଆଉ ସେଠି ଆଉ। ତାପରେ ସେମିତି ପଚାରି ପଚାରି ପଳେଇ ଆଇଲି। ଆଇଲା ବେଳକୁ ଗୋଟେ ମିଠା ଦୋକାନ ପଡ଼ିଲା। ମୁଁ କହିଲି ଆଜି ସଂକ୍ରାନ୍ତି, ମିଠା ନେଇଯିବା ଭାରି ଆଉ। ସେଥିପାଇଁ ଛେନା ଗଜା ଆଉ ଗୋଲାପଜାମୁ ଆଣିଛି ଭାରି କିଲେ କିଲେ ଲେଖାଏ। ଆଉ କହିଲି ସଂକ୍ରାନ୍ତି କିଛି ଗୋଟେ ତ ଘରକୁ ନେଇକି ଯିବା ନା ନାହିଁ, ସେଥିପାଇଁ ଆଣିଲି ଭାରି। ଆଉ ଏବେ ଆସି ଜଷ୍ଟ ମୁଁ ପହଞ୍ଚୁଛି ସିଧା ଆମର ଆସି ବଜାର ଉପରେ ଆସି ମୁଁ ବାହାରିଲି। ଆସି ଯିବି, ଆଉ ଦିନେ ଯିବି ସେଠିକି ଆଉ ଥରେ ଯାଇକରି ସେଠି ଗୋଟେ ଭୋଜି କରିବାର ପ୍ଲାନିଂ ଦେଖିବା କରିବା ସେ ମନ୍ଦିରରେ, ଦେଖିବା କ'ଣ ହେଉଛି ଫ୍ୟୁଚରରେ। କିନ୍ତୁ ନିଶ୍ଚିନ୍ତ ସେ ମନ୍ଦିରକୁ ମୁଁ ଆଉ ଥରେ ନିଶ୍ଚିନ୍ତ ଯିବି। ଆଚ୍ଛା ହଉ, ମୁଁ ଯାଏଁ ଏବେ ଡ୍ରେସ୍ ଚେଞ୍ଜ କରେ, ଟିକେ ଫ୍ରେଶ୍ ହେଇଯାଏ। ତାପରେ 12ଟା ତ ବାଜିଗଲାଣି ବୋଧେ, 12ଟା ବାଜିଗଲାଣି, 12ଟା ବାଜିଲାଣି। କିନ୍ତୁ ସେଠି ପୂଜା ବି ଏପର୍ଯ୍ୟନ୍ତ ହେଉଛି, ବହୁତ ସାରା ବାହାରେ ଗାଡ଼ି ଫାଡ଼ି ପୂଜା ହେଉଛି। ଆଜ୍ଞା, ବହୁତ ଭଲ ଜାଗାରେ ମଧ୍ୟ ହେଇଛି। ଗୋଟେ ମାନେ ଛୋଟ ଏରିଆରେ ବହୁତ ସୁନ୍ଦର ହେଇଛି ସବୁ ମନ୍ଦିର। ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ତ ନାହାନ୍ତି, ବିଷ୍ଣୁ, ହନୁମାନ, ଲକ୍ଷ୍ମୀ, ସବୁ ପ୍ରକାର ଦେବାଦେବୀ ମନ୍ଦିର ତା ଭିତରେ ଅଛି, ସୁନ୍ଦର ହେଇଛି। ଓକେ, ମୁଁ ଖାଇ ପିଇ ସାରେ, ଲଞ୍ଚ କରିସାରେ, ଆଉ ଆପଣଙ୍କ ସହିତ ଦେଖା ହେଉଛି ଆଉ। ଓକେ ଭାଇମାନେ, ଫ୍ରେଶ୍ ୱାଶ୍ ହେଇଗଲି, ଡ୍ରେସ୍ ଚେଞ୍ଜ କଲି, ଏବେ ଯିବା ଲଞ୍ଚ କରିବା। ଦେଖିବା ଆଜି ଲଞ୍ଚରେ ଆଜି କ'ଣ ହେଇଛି। ଆଜି ତ ସାଧା ହେଇଥିବ ନିଶ୍ଚିନ୍ତ। ଦେଖିବା ସାଧାରେ ଆଜି କ'ଣ ଆଇଟମ୍ ହେଇଛି, ଆପଣଙ୍କୁ ଦେଖାଉଛି। ବାସ୍, ଆମେ ଏଠି ଖାଇବା ପଳେଇ ଆଇଲେ। ଏଠି ଆମର ଏଇଟା ହେଉଛି ଅରୁଆ ଭାତ, ଇଏ ହେଉଛି ଟମାଟୋ ଖଟା, ଡାଲମା, ଲେମ୍ବୁ, ଆଉ ଇଏ ହେଉଛି ଆମର ଭଜା, ବାଇଗଣ ଭଜା। ସାଧା ଆଇଟମ୍ ଆଜି ହେଇଛି ଆଉ ସଂକ୍ରାନ୍ତି ବୋଲି, ଆଉ କ'ଣ କରିବା ଆଉ।
ଖାଇଦେବା ଆଉ କ'ଣ। କିନ୍ତୁ ଭଲ ଦେଖାହେଉଛି, ଅରୁଆ ଭାତ ଡାଲମା ମସ୍ତ ଦେଖାହେଉଛି। ଖାଇବାର ମଜା ଉଠେଇବା। ଖାଇସାରେ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ପରେ, ଖାଇସାରିଲା ପରେ। ଆଉ ଓକେ ଭାଇ ଭଉଣୀମାନେ, ରାତି ଆସିଗଲାଣି 12:27 ହେଲାଣି ଆସିକିରି। ଆଜି କିଛି ବି ଏମିତି କିଛି ଖାସ୍ ଦେଖିବାର ନଥିଲା, ଏମିତି ଖାଇକି ଶୋଇପଡ଼ିଲି ଖରାବେଳେ। ତାପରେ ଉଠିଲି 4ଟା, 4:30, 4:45 ପାଖାପାଖି ଉଠିଛି ଆଜି। ତାପରେ ଏମିତି ଘର ଭିତରେ ବୁଲାବୁଲି ଏମିତି, ପୁଣି ଖାଇ ପିଇକି ଦେଇ ପୁଣି ଟିକେ ପଢ଼ାଇ ବସିଥିଲି। ପଢ଼ିକି ଏବେ ଜଷ୍ଟ ମୋର ପଢ଼ା ସରୁଛି ଏବେ ମୋର, ମାନେ ମଝିରେ ଦୁଇଥର ଲାଇନ୍ ପଳେଇଥିଲା। ଓକେ, ଆଉ ଏବେ ଜଷ୍ଟ ମୋ ପଢ଼ା ସରୁଛି, ରାତି 12:30 ପରେ ହେଲାଣି। ଆଉ ଯିବା ଶୋଇବା ଏବେ, ଏତେ ରାତି ହେଲାଣି। ପୁଣି କାଲି ସକାଳୁ ମୋତେ ଜଲ୍ଦି ଉଠିବାର ଅଛି। ମୋତେ ଖାଲି କାଲି ପୁଣି ଡେ ଟୁ ଡେ ଲାଇଫ୍ ବାଗିଆ, ଅଫିସ୍ ଘର ଅଫିସ୍ ଘର, ୟାର ଭିତରେ ହବା ପୁଣି ଅଛି। କାହିଁ ସୋମବାର ଆସୁଥିଲା କେଜାଣି, ରବିବାର ଟାଇମ୍ ଚାଲନ୍ତା କି ମାସେ ଯାଏ। ଓକେ, ଆଉ ଏବେ ଯିବା ଶୋଇବା। ଆଉ ଓକେ, ଆଜି ପାଇଁ ଏ ବ୍ଲଗ୍ଟା ଏଇଠି ରହିଲା। ଆପଣମାନଙ୍କ ସହିତ ଆଉ କୋଉଦିନ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିଥିବେ। ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ ମୋ ସହିତ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ। ସେଥିପାଇଁ thank you.